କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସରକାର ବେଡ୍ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କାରଣ ଚିକିତ୍ସା ମାଧ୍ୟମରେ ହିଁ ଏହାର ମୁକାବିଲା କରିହେବ। ବିଭିନ୍ନ ସୂତ୍ରରୁ ଏନେଇ ସରକାରଙ୍କୁ ସହାୟତା ଆସୁଥିବା ଦେଖାଯାଇଛି। ଆଜି ଏହି କ୍ରମରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛି ଖିମଜି ଫାଉଣ୍ଡେସନ। ଆଜି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ 60ଟି ବେଡ୍ ସହିତ ଏଥି ନିମନ୍ତେ ଆବଶ୍ୟକ ସମସ୍ତ ଉପକରଣ ପ୍ରଦାନ କରାଯାଇଛି। ଏହି ବେଡ୍ ଗୁଡ଼ିକ ବିଏମ୍ସି ଅଧୀନରେ ଥିବା Covid hospital, Covid care home, ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ବ୍ୟବହାର କରାଯିବ। ଖିମଜି ଫାଉଣ୍ଡେସନର ଡିରେକ୍ଟର ସୁମିତ ଖିମଜି ଏହି ବେଡ୍କୁ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କୁ ପ୍ରଦାନ କରିଥିଲେ। ସୁମିତ ଖିମଜି କହିଛନ୍ତି ଯେ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହର ସହିତ ବହୁତ ସାହସ ଆଉ ଦାୟିତ୍ୱବୋଧର ସହିତ ଲଢ଼େଇ କରୁଛି। ଖିମଜି ଫାଉଣ୍ଡେସନ ସଙ୍କଟ ସମୟରେ ଓଡ଼ିଶା ସରକାର ଓ ବିଏମ୍ସିକୁ ସର୍ବଦା ସମର୍ଥନ କରିଆସୁଛି। ବର୍ତ୍ତମାନ ରାଜ୍ୟରେ ଆଇସିୟୁ ତଥା କ୍ରିଟିକାଲ କେୟାର ପାଇଁ ଏବେ 72% ଭର୍ତ୍ତି ଅଛି ଏବଂ ସାଧାରଣ ବେଡ୍ ମାତ୍ର 46% ଭର୍ତ୍ତି ଅଛି।
ଖିମଜି ପକ୍ଷରୁ ତାଙ୍କର କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ତରଫରୁ ସେମାନେ କିଛି ବେଡ୍ ଡୋନେଟ୍ କରିଛନ୍ତି, 60ଟି ବେଡ୍ ଡୋନେଟ୍ କରିଛନ୍ତି। ଏ ଯେଉଁ ବେଡ୍ ଗୁଡ଼ିକ ଅଛି, ସେଇଟା ଆମର ଯେଉଁ କୋଭିଡ୍ କେୟାର ସେଣ୍ଟର୍ସ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ, ସେସବୁ ଏ ବେଡ୍ ଗୁଡ଼ାକୁ ଲଗାଯିବ। ଯେଉଁ ପେସେଣ୍ଟସ୍ ମାନେ ଆସିବେ, ତାଙ୍କ ପାଇଁ ଏଇଟା ସୁବିଧା, ତାଙ୍କୁ ସୁବିଧା ପ୍ରଦାନ କରାଯିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି ଦ୍ୟାଟ୍ ଆମ ସହର, ଆମ ଦେଶ ଏବେ ବହୁତ ଗୋଟେ କଠିନ ପରିସ୍ଥିତିରେ ଯାଉଛି ଆଣ୍ଡ ବିଏମ୍ସି ତରଫରୁ ଯେଉଁ ସବୁ ଷ୍ଟେପ୍ସ ନିଆହେଇଛି, I would like to congratulate the BMC that they have taken some wonderful initiative to ease out the problems of the citizens of Bhubaneswar. And we have always stood along with the state government and BMC for providing any kind of help whenever, wherever required. So this time also we are donating these 60 beds for the various uses of the COVID centers. I hope our this little gesture ଲୋକମାନଙ୍କୁ କିଛି ସୁବିଧା ଦେଇପାରିବ। And also I would say that ସମସ୍ତେ ସୁରକ୍ଷିତ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।